ମଣ୍ଡି ଖୋଲିବାରେ ବିଳମ୍ବକୁ ନେଇ ଉତ୍ତେଜନା। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀ ଅସନ୍ତୋଷ। ବିଭିନ୍ନ ଶସ୍ୟ ଧରି ଦିନ ଦିନ ଅପେକ୍ଷାରେ ଶତାଧିକ ଚାଷୀଙ୍କ ଆନ୍ଦୋଳନ। ଖଣି ଖାଦାନର ଅଞ୍ଚଳ କେନ୍ଦୁଝରରେ ରାସ୍ତାଘାଟ ବିପର୍ଯ୍ୟସ୍ତ। କାଳିମାଟିରେ ସ୍କୁଲକୁ ଯିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। 8 ବର୍ଷର ଶିଶୁର ଶାରୀରିକ ସମସ୍ୟା, ଅପରେସନ ପାଇଁ ସହାୟତା କରୁଛି ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ। ସାରଙ୍ଗପୁର ପଞ୍ଚାୟତ ପ୍ରଧାନ ସାହିର କାକୁଲ ପ୍ରଧାନ ଯିବ କଟକ ଶିଶୁ ଭବନ। ଏବଂ ପୋଖରୀ ଖୋଳାବେଳେ ପ୍ରାଚୀନ ମନ୍ଦିରର ସନ୍ଧାନ। କଟକ ଜିଲ୍ଲା ସାଲେପୁର ଲୁଣାହାର ଗାଁରେ ପ୍ରତ୍ନତତ୍ତ୍ୱ ବିଭାଗର ଅନୁଧ୍ୟାନ। ଗଙ୍ଗବଂଶ ସମୟର ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଉଦ୍ଧାର। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାଷୀଙ୍କଠାରୁ ଶସ୍ୟ ସଂଗ୍ରହ କରିବାରେ ସେବା ସମବାୟ ସମିତି ଡେରି କରୁଥିବା ଆଉ ଧାର୍ଯ୍ୟ ତାରିଖରେ ମଣ୍ଡି ଖୋଲାଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ବର୍ଷା ଦିନରେ ଚିନାବାଦାମ, ମୁଗ ଏବଂ ବିରିକୁ କିପରି ସାଇତି ରଖିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ପୁରୀ ଜିଲ୍ଲା ବିଭିନ୍ନ ବ୍ଲକର ଚାଷୀ।
ମଣ୍ଡି ଖୋଲିବାର ଥିଲା ଜୁଲାଇ 4 ତାରିଖ, କିନ୍ତୁ ଏଯାଏଁ ମଣ୍ଡିର ଦ୍ୱାର ଖୋଲିପାରିଲା ନାହିଁ ମୁଗ ଓ ବିରି ଚାଷୀଙ୍କ ପାଇଁ, ଯାହାକୁ ନେଇ ପୁରୀ ଜିଲ୍ଲାର 7ଟି ବ୍ଲକର ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଚାଷୀଙ୍କ ସଂଖ୍ୟା ବଢ଼ୁଥିବାରୁ ଶସ୍ୟ ସଂଗ୍ରହ କରିବା ଏବେ କଷ୍ଟକର ହୋଇଛି। ନିଜର ସବୁ ଶସ୍ୟ ମଣ୍ଡିରେ ଦେବାକୁ ଜିଦ୍ ଧରି ବସିଛନ୍ତି ଚାଷୀ। ବିଭାଗୀୟ ଅଧିକାରୀ ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଆଜିକି 7 ଦିନ ହେଲା ଥୁଆ ହେଲା ପରେ ବହୁ ଅଭିଯୋଗ, ଡିଓ, ଡିଡିଓ ସମସ୍ତଙ୍କୁ ଅଭିଯୋଗ କଲା ପରେ ସେ 30 ତାରିଖ ଦିନ ଟୋକନ ଦେଲେ। 29 ତାରିଖ ଦିନ 30 ତାରିଖ ବୋଲି ଲେଖିକି ଟୋକନ ଦେଲେ, କିନ୍ତୁ ସେ ଟୋକନ ଦେଇଥିବା ଟୋକନ ଅନୁଯାୟୀ ଆଜି ପର୍ଯ୍ୟନ୍ତ ନେଇପାରିଲେ ନାହିଁ। 5 ବ୍ୟାଗ୍ ବୋଲି ଲେଖିନ୍ତି, 35 ବ୍ୟାଗ୍ ନେଲେ, 4 4 ଜଣ 5 5 ଜଣ ନାଁ ଲେଖିକିରି। ଏଇଭଳି ଅଭିଯୋଗ ଅନିୟମିତତା କରିଛନ୍ତି।
ସାରା ଜିଲ୍ଲା ପାଇଁ ଗୋଟିଏ ମଣ୍ଡି କଲେ ଏବଂ ମଝିରେ ମଝିରେ ଖୋଲୁଛନ୍ତି। ମାପ ଯନ୍ତ୍ର ବ୍ୟବହାର ନ କରିକି ତାକୁ ମାନୁଆଲି କରୁଛୁ ବୋଲି କହୁଛନ୍ତି। କାହିଁକି ସେ ମାପ ଯନ୍ତ୍ର ହେଇଥିଲା? ଏବଂ ଚାଷୀକି ଏତେ ଦୂରରୁ କୃଷ୍ଣପ୍ରସାଦ ରମ୍ଭା ପାଖରୁ ଲୋକ ଆସୁଛି, ସେ ଫେରିକିରି ଯାଉଛି, 4 ଦିନ ଏଠି ଉପାସ ରହୁଛି। ଏକଥା ପାଇଁ ଦାୟୀ କିଏ ହେବ? ଏବଂ ସମୟ ଅବଧି 4 ତାରିଖରେ ପୂରଣ ହେଇଯିବ, ତାପରେ ଚାଷୀ କୋଉଠି ଦେବ?
14 ତାରିଖରେ ଇଏ 4 ତାରିଖରେ ପୁରୀ ଯିବ ବୋଲି ସେମାନେ ସମସ୍ତେ ଏକକାଳୀନ ଆଇଛନ୍ତି ଏଠି ମାଲ ଦେଇଦେବେ ବୋଲି। ଟାଇମ୍ ଏକ୍ସଟେନସନ୍ କଲେ ଆମେ କିଣିଦେବୁ, କାରଣ ଏକକାଳୀନ ଆସିକି ସମସ୍ତେ ପହଞ୍ଚୁଛନ୍ତି, କେବେ କିଣି ହେବ କି? ଟୋକନ ଆମେ ଯେତିକି ଦେଇଥିଲୁ 80 ଜଣଙ୍କର, ଦିନକୁ 30 ଲୋକ ଯାଉଛନ୍ତି। ପରୀକ୍ଷା ଇଏ ହେଇକି ଲାଇନ୍ ରହୁନି, ତାପରେ ଆମେ ଇଏ କରିକି ଛାଡ଼ୁ। କାଲି ବି 40 ଜଣଙ୍କର କିଣି ଦେଇଛୁ।
ସେପଟେ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଚିନାବାଦାମ। ବର୍ଷାରେ ଭିଜି ନଷ୍ଟ ହେବାକୁ ବସିଲାଣି। ନିଜ ଅମଳକୁ ବଞ୍ଚାଇବାକୁ ଜରିପାଲ ଘୋଡ଼ାଇଛନ୍ତି ଚାଷୀ। ଏଯାଏଁ ଖୋଲିନାହିଁ ମଣ୍ଡି, ଯାହାକୁ ନେଇ କଣାସ ବ୍ଲକର ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟୋକନ ପାଇଥିବା ଚାଷୀଙ୍କଠାରୁ ପ୍ରଥମେ ଶସ୍ୟ ଗ୍ରହଣ କରାଯିବ। ମାର୍କଫେଡରୁ ଅଖା ଆସିଲେ ଚାଷୀଙ୍କଠାରୁ ବାଦାମ କିଣାଯିବ ବୋଲି ସମ୍ପାଦକ କହିଛନ୍ତି।
1500 ବସ୍ତା ବାଦାମ ଯାଇଛି। ଆମକୁ କହୁଛନ୍ତି ହଁ ଆସିଦବୁ, ହଁ ନବୁ, ଏମିତି ଏମିତି କହୁଛନ୍ତି। ଆସିକି ଆମେ ଶୁଣିଲୁ ଯେ ଡେଟ୍ 4 ତାରିଖ ଯାଏଁ ଅଛି। ତା 4 ତାରିଖ ଯେଉଁଠୁ ନହେଲା, ସେଠୁ ଆମେ ମିଡ଼ିଆ ବାଲାଙ୍କୁ ଡାକିଲୁ। ମିଡ଼ିଆ ବାଲା ସେଠୁ ଆସିକି ଫଟୋ ଉଠେଇଲେ ସେଠୁ। ତେଣୁ ଇଏ 15 ଦିନ ହେଲା ତ ଆମକୁ ଭୂତ ହୁଅନ୍ତି ଆଉ କ'ଣ।
ସମସ୍ୟା ଆମର ଆଜ୍ଞା, ଏଇ ଯେଉଁ ଆମେ ସୋସାଇଟି ନିଜସ୍ୱ ଗୋଡାଉନ୍ ନାହିଁ, ଆମେ ଗୋଡାଉନ୍ଟି ରେଣ୍ଟେଡ଼ ନେଇଛୁ। ତାର କାପାସିଟି 400ରୁ 500 ପ୍ୟାକେଟ୍ ଭିତରେ ରହିବ ଏବଂ ଆମେ ଯେତିକି କିଣୁଛୁ ସେଇଟା ସେ ଘରେ ଗୋଡାଉନ୍ କରି ଷ୍ଟକ୍ ରଖୁଛୁ। ନା, ଟାର୍ଗେଟ୍ ଆମକୁ ସେମିତି କିଛି ଆସିନି, କିନ୍ତୁ ଆମେ 1692 ବ୍ୟାଗ୍ସ ପରଚେସ୍ ଅଲରେଡ଼ି କରିଦେଇଛୁ। ସେଇଟା 532.98 କୁଇଣ୍ଟାଲ। ଆମର ଯେହେତୁ ଆମ ପାଖରେ ଗନି ବ୍ୟାଗ୍ ନାହିଁ, ଗନି ବ୍ୟାଗ୍ ଆଣିବା ପାଇଁ ମୁଁ ମୋର ଉପରସ୍ଥ ଅଫିସରମାନଙ୍କୁ ଅନୁରୋଧ କରିଛି, ମୋତେ ଗନି ବ୍ୟାଗ୍ ଦିଆଯାଉ, ଚାଷୀମାନଙ୍କର ବାଦାମ ଉଠିବା ପାଇଁ ସହଜ କରାଯାଉ।
ଏକ୍ସଟେନସନ୍ ପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ଆମେ ଭାବୁଛୁ ଯେ ଇଏ ଯେହେତୁ କେନ୍ଦ୍ର ସରକାରଙ୍କର ବ୍ୟାପାର, ଯେ ଏକ୍ସଟେନସନ୍ ଦାୟିତ୍ୱ କେବଳ କେନ୍ଦ୍ର ସରକାର ହିଁ ଦେଇପାରିବେ, ଏଥିରେ ରାଜ୍ୟ ସରକାର କୌଣସି ପ୍ରକ୍ରିୟା ନାହିଁ। ମିନିମମ୍ ଆମେ ମାତ୍ରକ ଆଉ ଦୁଇଟି ପ୍ରୋକ୍ୟୁରମେଣ୍ଟ ସରିଲେ, ଦୁଇଟି ଡେଟ୍ ବି, ଦୁଇଟା ଡେଟ୍ ଏବଂ ଦୁଇଟି ପ୍ରୋକ୍ୟୁରମେଣ୍ଟ ଟାଇମ୍ ହେଲେ ସମ୍ପୂର୍ଣ୍ଣ ବାଦାମ ଆମେ ପ୍ରୋକ୍ୟୁରମେଣ୍ଟ କରିପାରିବୁ।
ଚାଷୀଙ୍କ ସମସ୍ୟା ନେଇ ବିଭାଗୀୟ ଅଧିକାରୀ ଯଥାଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିଲ୍ଲୀରେ ଗଞ୍ଜାମ ଜିଲ୍ଲାର ଜଣେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ହେଉଛନ୍ତି ପାତ୍ରପୁର ଅଞ୍ଚଳର ପ୍ରିୟଙ୍କା ଅଧିକାରୀ। ଗତ ଜାନୁଆରୀ 22 ତାରିଖରେ ସେ ପାତ୍ରପୁର ବ୍ରାହ୍ମଣ ସାହିର ସୁଶାନ୍ତ ମହାନ୍ତିଙ୍କୁ ବିବାହ କରିଥିଲେ। ସୁଶାନ୍ତ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବିବାହ ପରେ ପତି ପତ୍ନୀ ଦିଲ୍ଲୀରେ ରହୁଥିଲେ। ପ୍ରିୟଙ୍କାଙ୍କ ମୃତ୍ୟୁ ଘଟିଥିବା ଆଜି ସକାଳୁ ସୁଶାନ୍ତ ଫୋନ୍ କରି ତାଙ୍କ ଶ୍ୱଶୁର ଶଙ୍କର ଅଧିକାରୀଙ୍କୁ ଜଣାଇଥିଲେ। ଝିଅକୁ ମାରି ଦିଆଯାଇଥିବା ସନ୍ଦେହ କରୁଛନ୍ତି ଶଙ୍କର। ଏହା ଯୌତୁକ ଜନିତ ହତ୍ୟା ବୋଲି ସେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଝିଅ ଫୋନ୍ କରିଥିଲା ଏବଂ ସେ ଚାପରେ ଥିଲା ବୋଲି ଶଙ୍କର କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଅଭିନବ ପ୍ରତିବାଦ, ରାସ୍ତାରେ ଧାନ ରୋଇଲେ ସ୍ଥାନୀୟ ଲୋକେ। ଜୟପୁର ବୈପାରିଗୁଡ଼ା ମୁଖ୍ୟ ରାସ୍ତାର ଅବସ୍ଥା କେଉଁ ବିଲ ଜମିଠାରୁ କମ୍ ନୁହେଁ। ବର୍ଷା ଆରମ୍ଭରୁ ରାସ୍ତାର ଅବସ୍ଥା ଏଭଳି ଶୋଚନୀୟ ହୋଇପଡ଼ିଛି। ପାଣି କାଦୁଅ ଜମି ରହିବା ସହ ଖାଲ ଢିପ ହୋଇଛି। ଫଳରେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ସ୍କୁଲ ପିଲାଠୁ ଆରମ୍ଭ କରି ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମରାମତି ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରି ନିରାଶ ହେବା ପରେ ସ୍ଥାନୀୟ ଯୁବକମାନେ ରାସ୍ତା କାଦୁଅରେ ଧାନ ରୋଇ ପ୍ରତିବାଦ ଜଣାଇଥିଲେ। ସାପ କାମୁଡ଼ାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। କେନ୍ଦୁଝର ପଣ୍ଡାପଡ଼ା ଥାନା ଗଭାମୁଣ୍ଡା ଗାଁର ରଙ୍ଗାଧର ବାରିକ ଏବଂ ତାଙ୍କ ସ୍ତ୍ରୀ ଶୋଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ଉଭୟଙ୍କୁ ଗୁଣିଆ ପାଖକୁ ନେଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ରଙ୍ଗାଧରଙ୍କର ମୃତ୍ୟୁ ହୋଇଛି।
ସାପ 3:30 ଭିତରେ କାମୁଡ଼ିଲା ଆଜ୍ଞା। ମେଡ଼ିକାଲ ଆଣିଲେ। ମେଡ଼ିକାଲ ଆଣିଲା ଭିତରେ ଆଜ୍ଞା ଜଣେ ମୋ ଭେଣେଇ ଚାଲିଗଲା, ଆଉ ଭଉଣୀ ଆଜ୍ଞା ଟିକେ ଇଏ ହେଉଛି। ଆଉ ଆଜ୍ଞା ଚିତି ସାପ ବୋଲି କହୁଛନ୍ତି ଆଜ୍ଞା।
ପଲଙ୍କରେ ଶୋଇଥିଲେ ବୁଢ଼ା ବୁଢ଼ୀ, କାମୁଡ଼ି ଦେଲା। ଯଦି କାମୁଡ଼ି ଦେଲା, ସେ ସାପକୁ ମା ମାରିଦେଇକି ଆମର ସେଇ ବୋହୂକୁ ଡାକିଲେ, ଆଉ ଏ ବୋହୂ ବୁଢ଼ାକୁ ବି ଆଉ ମୋତେ ବି ସାପ କାମୁଡ଼ି ଦେଲେ ବୋଇଲେ। ତାପରେ ଝାଡ଼ୁଣି ଝଡ଼ାଝୁଡ଼ି କରିଲେ, ତାପରେ ହେଲା ନାହିଁ, ସେ ମେଡ଼ିକାଲ ଆଣିଲେ।
ବିହନ ମିଳୁନି, ଯେତିକି ମିଳୁଛି ତାହା ଯଥେଷ୍ଟ ନୁହେଁ। ଫଳରେ ସୁବର୍ଣ୍ଣପୁର ତୁରେକେଲା ଅଞ୍ଚଳର ଚାଷୀ ହତାଶ ହୋଇଛନ୍ତି। ସେପଟେ ସୁବର୍ଣ୍ଣପୁର ରାଣୀପୁର ଅଞ୍ଚଳରେ ବିହନରୁ ଗଜା ବାହାରୁ ନାହିଁ। ବର୍ଷା ହେବା ପରେ ଚାଷ ପାଇଁ ଚାଷୀ ପ୍ରସ୍ତୁତ ରହିଥିବା ବେଳେ ଏଭଳି ସମସ୍ୟାରେ ପଡ଼ିଛନ୍ତି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳର ଚାଷୀ ଖରିଫ ଚାଷ ପାଇଁ ଜମି ପ୍ରସ୍ତୁତ କରି ରଖିଛନ୍ତି, କିନ୍ତୁ ବିହନ ମିଳୁନାହିଁ। ବିହନ ବିକ୍ରୟ କେନ୍ଦ୍ରଠୁ ଆରମ୍ଭ କରି କୃଷି କାର୍ଯ୍ୟାଳୟ ଗଲେ ମଧ୍ୟ ବିହନ ମିଳୁନାହିଁ। ଏହି ଅଞ୍ଚଳରେ ଏ ବର୍ଷ 11,500 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଆବଶ୍ୟକୀୟ ବିହନରୁ ବର୍ତ୍ତମାନ ସୁଦ୍ଧା 800 କ୍ୱିଣ୍ଟାଲ ଆସିଛି। ତେବେ ଚାଷୀଙ୍କୁ ବିହନ ଦେବାକୁ ଚେଷ୍ଟା ଜାରି ରହିଥିବା କୃଷି ଅଧିକାରୀ କହିଛନ୍ତି।
ପାଗରାଗ ତ ଭଲ ଅଛେ ଆଜ୍ଞା। ଏਥੇ ଆମକେ ଧାନ ମିଲବାର ନାଇଁ, କିଛି ନାଇଁ। ବିହନ ପାଚଲ କେନ୍ ଜାଗାକେ ଗଲେ ବି ଦେବାର ନାଇଁ, କିଛି ନାଇଁ। ଆରୁ ଯେତ୍କି ଦୁକାନକେ ଯାଇକିରି ଆନବ ବେଲେ ବି 640, 650 ବୋଲୁଛନ୍। ତ ସରକାରୀ ତରଫଠୁ ଆମକେ ମିଲଲେ ବେଲେ କେତେ କେତେ ଆମକେ ଟିକେ କମ୍ ବି ପଡ଼ବା ବୋଲୁଛୁଁ।
735 ଥିଲା, କିନ୍ତୁ ଆମେ 800 କୁଇଣ୍ଟାଲ ବର୍ତ୍ତମାନ ଯାଏ ଆମର ଯେଉଁ ପ୍ୟାକ୍ସ ଆଉ ଡିଲର ଅଛନ୍ତି ସେମାନେ ଉଠାଇ ସାରିଛନ୍ତି। ତ ଧାନର ଅଭାବ ରହୁଛି। OSSC ତରଫରୁ ଆମେ ତାଙ୍କୁ ବି ଜଣେଇଛୁ। OSSC ଯେଉଁ ଅଛନ୍ତି, ଆମର ଯେଉଁ ହାୟର ଅଥରିଟି ଯେଉଁ ଅଛନ୍ତି, ଆମର DO, DDA, ତାଙ୍କୁ ଯେଉଁ ଆମର ବ୍ଲକରେ ଯେଉଁ ଅସୁବିଧା ହେଉଛି, ଚାଷୀଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖାଯାଉଛି, ତା ପାଇଁ ଆମେ ତାଙ୍କୁ ଲେଟର ମାଧ୍ୟମରେ ବି ଜଣେଇଛୁ।
ସେପଟେ ପହିଲି ବର୍ଷାକୁ ଦେଖି ଚାଷ ଆରମ୍ଭ କରିଥିବା ଚାଷୀ ମୁଣ୍ଡରେ ଚଡ଼କ। ଆଗୁଆ ପାଣିପାଗର ସୂଚନା ଓ ବର୍ଷାକୁ ଦେଖି ତଳି ପକାଇ ଦେଇଥିବା ଚାଷୀର ବିହନ ବି ଗଜା ହୋଇପାରୁନାହିଁ। ଶୁଖିଲା କ୍ଷେତରେ ଧାନ ପଡ଼ି ନଷ୍ଟ ହେଉଛି। ସୁବର୍ଣ୍ଣପୁର ଅମୂଲ୍ୟମଣି ରାଣୀପୁର ଅଞ୍ଚଳରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ଏଇଟା ପଲା ପକେଇଥିଲୁ, ଆଉ ଏଇଟା କିଛି ନାଇଁ ହେଲା, ଆଉ ଗଜା ଗୁଜି ବି ନାଇଁ ହେଲା। ଖରାରେ ସବୁ ଯାକ ଗଡ଼ଗଡ଼ୁଛେ, ଚଟା ଚିରିନି ଖାଇ ଦଉଛନ୍। 20 ଏକର ପଲା ପକେଇଥିଲୁ, ସବୁ ଯାକ ବେକାର ହେଇଗଲାନ ଚଟା ଚିରିନି ଖାଇକିରି। ଗୋଟେ ବି ଆଜ୍ଞା ଗଜା ନାଇଁ ହେଇ, ସବୁ ଯାକ ପୁରା ବର୍ବାଦ ହେଇକିରି ଗଡ଼ଗଡ଼ୁଛେ ଏଇଟା କ୍ଷେତରେ। ବର୍ଷା ପାଣି ବିଲକୁଲ ନାହିଁ।
ପାଇପ୍ ବି ଯୋଗାଇ ଦିଆଯାଉଛି, ସ୍ପ୍ରିଙ୍କଲିଂ ସିଷ୍ଟମ୍ ମାଧ୍ୟମରେ ବି ଯେନେ ସୁବିଧା ହେଇପାରୁଛେ ସେଟା ବି ପାଣି ବ୍ୟବସ୍ଥା କରିକିରି ସେ ଫସଲକେ ଧାନ ବୁଣା ହେଇଥିବା ଜାଗା ଏବଂ ପହ୍ଲା ଜାଗାରେ ଇମିଡ଼ିଏଟଲି ପାଣି ଦେଇକି ତାହାକେ ବଞ୍ଚେଇ ରଖୁନ୍। ଏବଂ ଆମେ ଆଶା କରୁଛୁ ବି ଯେ ନିହାତି ପାଣିପାଗ ବିଭାଗରୁ ଯାହା ସୂଚନା ମିଳିছে ଯେ 4-5 ଦିନ ଭିତରେ ନିଶ୍ଚିତ ଭାବରେ ବର୍ଷା ଆସିଯିବା ଏବଂ ଚାଷୀ କୂଳରେ କୌଣସି ପ୍ରକାର କ୍ଷତି ନାହିଁ ହୁଏ।
ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବ ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖଣି ଖାଦାନର ଅଞ୍ଚଳ କେନ୍ଦୁଝର, ତେଣୁ ସରକାରୀ ନିୟମ ଅନୁସାରେ ଏଠାକାର ଉନ୍ନତି ମଧ୍ୟ ସେହିଭଳି ହେବା କଥା। ତେବେ ବାସ୍ତବତା କ'ଣ? ଶିକ୍ଷାର ଉନ୍ନତି ପାଇଁ କେତେ ଚେଷ୍ଟା କରାଯାଉଛି? ଆସନ୍ତୁ ଦେଖିବା କାଳିମାଟିରୁ ଏହି ରିପୋର୍ଟ।
ବିପର୍ଯ୍ୟସ୍ତ ହୋଇଛି ଦୁବୁନାଠାରୁ କାଳିମାଟି ମଧ୍ୟରେ 4 କିଲୋମିଟର ରାସ୍ତା। ରାସ୍ତା କଡ଼ରେ ଖଣି ଓ କାରଖାନା ଥିବାରୁ ଅବସ୍ଥା ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଛି। ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର। ପୁଣି ରାସ୍ତା କଡ଼ରେ ସ୍କୁଲ ଥିବାରୁ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ।
9ଟା ବେଳେ ଆସୁଛୁ, 11ଟା ବେଳେ ପହଞ୍ଚୁଛୁ। ଥରେ ଥରେ ଡେରି ହେଇଯାଏ, 11ଟା 12ଟା, ଭଲସେ ପଢ଼ି ହେଉନି।
ଆସିଲା ବେଳେ ଗୋଡ଼ରେ କାଦୁଅ ଚିଟକୁଛି, ଗାଡ଼ି ଗୁଡ଼ା ଯେଉଁ କାଦୁଅ ଚିଟକଉଛନ୍ତି, ଆଉ ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ଲେଟ୍ରେ ପହଞ୍ଚିଲା ବେଳେ ଯେଉଁ ସବୁ ପିରିୟଡ଼ ଅଧା ପିରିୟଡ଼ ସରିଥାଏନି।
ଆମେ ସ୍କୁଲ ଆସିଲା ବେଳେ ସବୁ ପିଲାମାନେ ପ୍ରାର୍ଥନା ସାରିକି ବସିଥାନ୍ତିନି। ରାସ୍ତାରେ ଆସିଲା ବେଳେ କାଦୁଅ ସବୁବେଳେ ଗାଡ଼ି ଛିଟକୁଛି, କାଦୁଅରେ ପୁଣି ଆସୁଛୁ ସବୁବେଳେ। ହଁ, ରାସ୍ତା ବେଳେ ବେଳେ ଜାମ୍ ରହିଥାଏ ଆସିଲା ବେଳେ, ତ ଆମେ ଆସୁ ସ୍କୁଲରେ ଲେଟ୍ରେ ପହଞ୍ଚୁ।
ଏ ଅଞ୍ଚଳରେ ଲୁହାପଥର ବୋଝେଇ ଟ୍ରକ୍ ସବୁବେଳେ ଚଳାଚଳ କରୁଛି। ପିଲାଙ୍କୁ ନେବା ଆଣିବା କରିବା ପାଇଁ ସ୍କୁଲ ବସ୍ ବି ଆସିପାରୁନାହିଁ। ଫଳରେ ଚାଲି ଚାଲି ଯିବାକୁ ପଡୁଛି। କେତେବେଳେ ପିଲାଙ୍କୁ ଅଧା ରାସ୍ତାରୁ ବି ଫେରିବାକୁ ପଡ଼େ। ଏଥିପାଇଁ ଶିକ୍ଷକଙ୍କ ଠାରୁ ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି।
ପିଲାଙ୍କର ଅନୁପସ୍ଥିତି ଏଠି ଟିକେ ଦେଖାଯାଉଛି। ତାର ତ ଅନେକ ସମସ୍ୟା ରହିଛି। ବିଶେଷ କରି ତ ପ୍ରଥମ ତ ରାସ୍ତା ସମସ୍ୟା। ରାସ୍ତା ସମସ୍ୟା ପାଇଁ ସ୍କୁଲ ବସ୍ ଠିକ୍ଠାକ୍ ଆସିପାରୁନାହିଁ। ତେଣୁକରି ପିଲାମାନଙ୍କର ଅନୁପସ୍ଥିତି ଦେଖାଦେଉଛି ଏଠି। ତାଙ୍କର ପହଞ୍ଚିବାର 10:30, 11 ଏମିତି ବି ହେଇଯାଉଛି ବେଳେବେଳେ ରାସ୍ତା ଜାମ୍ କାରଣରୁ।
ଏ ରୋଡ଼ ଯେଉଁ ପ୍ରକାର ହେଇଛି ତ ଗାଡ଼ି ଘୋଡ଼ା ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁ ହିସାବରେ ଯେଉଁ ଚାଲିଛି ଗାଡ଼ି ଘୋଡ଼ା, ଏବେ ଯିବା ପାଇଁ ଚାଲିକି ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ବାଇକ୍ ବି ଯିବା ଆସିବା କରିପାରୁନି। ଯେଉଁ ସ୍କୁଲ ବସ୍ଟା ଆମର ଆସୁଥିଲା ସାରା ଦିନରୁ, ସେ ବସ୍ ଏବେ ଆସିପାରୁନି। ଯେଉଁ ପ୍ରକାର ହେଇଛି, ଗାଡ଼ି ଲାଗିଯାଉ, ତା ଚମର ବାଜିକି ଭାଙ୍ଗି ଯାଉଛି। ଏଣୁକରି ବସ୍ ବନ୍ଦ ଅଛି। ଛୁଆମାନଙ୍କୁ ନେବା ଆଣିବା ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ।
ଆମର 10ଟାରେ ଆରମ୍ଭ ହେଲେ ଯେଉଁଦିନ ବର୍ଷା ହେଉଛି, ଛୁଆ ଆଦୌ ଆସିପାରୁନାହାନ୍ତି। ଏମିତିକି ଆସିଲା ବେଳକୁ ରାସ୍ତାର ସାର୍ଟ ପ୍ୟାଣ୍ଟର ଅବସ୍ଥା ନଥାଏ। ତେଣୁକରି ବାଧ୍ୟ ହେଇକରି ସେମାନଙ୍କୁ ବିକଳ୍ପ ସଫା କରି ଅଲଗା ବସାଏ, ତାପରେ ଯାଇକି କ୍ଲାସକୁ କରାଯାଏ। ଏମିତିକି ଛୁଆ ଆମର ଦବନାରୁ ଆସୁଛନ୍ତି 4-5 ଜଣ ଛୁଆ, ବର୍ଷା ହେଲେ ଆଦୌ ବା ଗାଡ଼ି ଜାମ୍ ହେଲେ ଆସିପାରୁନାହାନ୍ତି।
ଖଣି ଖାଦାନରୁ କୋଟି କୋଟି ଟଙ୍କା ଆୟ ହେଉଛି, ହେଲେ ବିକାଶର ଚିତ୍ର କ'ଣ, ତାର ବାସ୍ତବତା ସ୍ପଷ୍ଟ ବାରି ହେଉଛି ଏହି ଅଞ୍ଚଳରୁ। କେଉଁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାର ବିଭିନ୍ନ ଯୋଜନାରେ ହଜାର ହଜାର କିଲୋମିଟର ରାସ୍ତା ନିର୍ମାଣ କରୁଛନ୍ତି। ତେବେ ପ୍ରକୃତରେ କାଳିମାଟିର ଅସୁବିଧା କ'ଣ ରହୁଛି, କାହିଁକି ରାସ୍ତା ନିର୍ମାଣ ହୋଇପାରୁନି, ଲୋକେ କାହିଁକି ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କେନ୍ଦୁଝର ରିପୋର୍ଟର ଅକ୍ଷୟ ପାଢ଼ୀ। ଅକ୍ଷୟ, ରାସ୍ତାର ଅବସ୍ଥା ନେଇ କେବେ ଅଭିଯୋଗ ହୋଇଥିଲା?
ହଁ ବିଭୁ, ଅନେକ ଥର ଏଇ ଯୋଉ ରାସ୍ତା ତାକୁ ନେଇକି ଅଭିଯୋଗ ହେଇଛି। କେନ୍ଦୁଝର ଜିଲ୍ଲାରେ ଯୋଉ ଖଣି ଖାଦାନ ଅଞ୍ଚଳ ଯୋଉ କୁହାହଉଛି ବଡ କାଳିମାଟି ଅଞ୍ଚଳ, ଏ ଅଞ୍ଚଳରେ ବହୁତ ଖଣି ଖାଦାନ ଅଛି। ଏଠି ଏସ୍ଆର କାରଖାନା ଅଛି। କିନ୍ତୁ ଯଦି ଦେଖାଯିବ ପ୍ରକୃତ ଏଠି ରାସ୍ତାଘାଟ ନାହିଁ। ଯୋଉ ରାସ୍ତାଟିକ ଅଛି ସେଥିରେ ଯୋଉ ଲୁହା ପଥର ପରିବହନକାରୀ ଟ୍ରକ୍ ମାନେ ଭିଡ ଲଗେଇଛନ୍ତି, ଫଳରେ ସାଧାରଣ ଲୋକଙ୍କ ଯାତାୟାତ ବହୁତ ଅସୁବିଧା ଦେଖାଦିଏ, ଚାଲିକି ଯିବା କଷ୍ଟ ହୁଏ। ଆମେ ଯାହା ଦେଖୁଛୁ, ଯେତେବେଳେ ବି ଯାଉଛୁ, କୌଣସି ଲୋକ ସେଠାରେ ଯାନବାହନରେ ଯାଇପାରୁନାହାନ୍ତି।
ଅକ୍ଷୟ, ଏଇ ରାସ୍ତା ଉପରେ ସେଇ ସ୍ଥାନୀୟ ଅଞ୍ଚଳର ପାଖାପାଖି ବା ଆନୁମାନିକ କେତେ ଖଣ୍ଡ ଗାଁ ଲୋକ ନିର୍ଭର କରନ୍ତି?
ହଁ, ବର୍ତ୍ତମାନ ସେଇ ଯୋଉ ବଡ କାଳିମାଟି ଛକରୁ ସମଗ୍ର ସେଇ ଯୋଉ ଏରିଆ ଯେତେ ଅଛି ବସନ୍ତପୁର ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତେ ସେଇ ଗୋଟିଏ ରାସ୍ତା ଉପରେ ନିର୍ଭର କରିଥାନ୍ତି। ଆଉ ଯଦି ଦେଖିବେ ତ ସେ ଅଞ୍ଚଳରେ ପାଖାପାଖି 5000 10,000 ଲୋକ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। କିନ୍ତୁ ଟ୍ରକ୍ ଯୋଉ ଜାମ୍ ଲାଗିଥାଏ କିମ୍ବା ଟ୍ରକ୍ ଯୋଉ ଯାତାୟାତ କରେ ସେଥିରେ ସାଇଡ ବି ନଥାଏ ଯିବା ଆସିବା କରିବା ପାଇଁ, ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପିଲାମାନେ ସ୍କୁଲ ଯାଇପାରନ୍ତିନି, ଚାଲି ଚାଲି
ଅକ୍ଷୟ, ଏଇ ରାସ୍ତାର ଅବସ୍ଥା ତ ଆଜିକାର ନୁହେଁ, ଏ ତ ଦୀର୍ଘ ଦିନର ଅବସ୍ଥା। ତେବେ ବର୍ତ୍ତମାନ ଶେଷ ଥର ପାଇଁ କେବେ ଅଭିଯୋଗ ହୋଇଥିଲା ଏବଂ କାହା ପାଖରେ ଅଭିଯୋଗ ହୋଇଛି?
ବିଭୁ, ଏଇ ରାସ୍ତାକୁ ନେଇକି ବାରମ୍ବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ଯିଏ ବି ସେ ଏରିଆକୁ ଯାଉଛନ୍ତି, ସ୍ଥାନୀୟ ପ୍ରତିନିଧି ସମସ୍ତଙ୍କୁ ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ଫଳପ୍ରଦ ହଉନି।
ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି ଅଧିକାରୀମାନଙ୍କ ସହିତ?
ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ବିଭିନ୍ନ ଆଳ ଦେଖେଇ ତାକୁ ବାହାନା କରିଥିଲେ।
କିନ୍ତୁ ପ୍ରକୃତରେ ଯଦି ଦେଖାଯିବ ଯେ ଆନ୍ତରିକତାର ଅଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଯୋଉ ଖଣି ଖାଦାନ ଅଞ୍ଚଳ, ଏଠି ଯୋଉ ଡିଏମଏଫ ଫଣ୍ଡ ରହିଛି, ଡିଏମଏଫ ଫଣ୍ଡରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ସହର ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଯୋଉଠି ପ୍ରକୃତ ଖଣି କ୍ଷତିଗ୍ରସ୍ତ ଅଞ୍ଚଳ ବୋଲିକି କୁହାଯାଉଛି, ଯୋଉଠି ଲୋକମାନେ ପ୍ରକୃତ ଖଣି ଖାଦାନ କିମ୍ବା ଯାତାୟାତ ଦ୍ୱାରା।
ଅକ୍ଷୟ, ଅନ୍ୟପଟେ ଆମେ ଦେଖୁଛେ ଚିତ୍ରରେ କି ହଜାର ହଜାର ଟ୍ରକ୍ ମଧ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି। ତ ସ୍ୱାଭାବିକ ଭାବରେ ଏଠି ପ୍ରଶ୍ନ ଉଠିବ, କେଉଁ କେଉଁ କମ୍ପାନୀର ଟ୍ରକ୍ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି?
ବିଭୁ, ଏଠି ମୁଖ୍ୟତଃ ଆପଣ ଯଦି ଦେଖାଯିବ, ଟିପି ମହାନ୍ତି, ତାରିଣୀ ପ୍ରସାଦ ମହାନ୍ତିଙ୍କର ଯୋଉ ଖଣି ଅଛି, ଏସ୍ଆର ଷ୍ଟିଲ କାରଖାନାକୁ ଲୁହାପଥର ପରିବହନ ହୋଇଥାଏ। ତା ଛଡା ଏଇ ଯୋଉ ପାଖରେ ଅଛି ସିରାଜୁଦ୍ଦିନ ଖଣି ଅଛି କିମ୍ବା ଇନ୍ଦ୍ରାଣୀ ପଟ୍ଟନାୟକ ଖଣି ଅଛି, ଯେତେ ସବୁ ଖଣି ଅଛି ଏଇ ଗୋଟିଏ ରାସ୍ତା ହିଁ ଆସିଥାଏ। ଯୋଉ ବଡ କାଳିମାଟି ମୁଖ୍ୟ ରାସ୍ତା ରହିଛି, ତାକୁ କୁହାଯାଇଥାଏ ଏକ୍ସପ୍ରେସ ହାଇୱେ ନମ୍ବର 2, ଯୋଉଟା କି ପ୍ରଥମ ଥର ପାଇଁ ଓଡିଶାର ଗୋଟେ ତିଆରି ହେଇଥିଲା ପବ୍ଲିକ ପାର୍ଟନରସିପରେ, ପବ୍ଲିକ ପ୍ରାଇଭେଟ ପିପିପି ମୋଡରେ। ଆଉ ସେଇଥିରେ ସେଇ ଯୋଉ ରାସ୍ତାରେ ଦୈନିକ ନୟାଗଡ଼ ରେଲୱେ ସାଇଡିଂ ହଉ କିମ୍ବା ସେପଟେ ଜୁରୁଡି ରେଲୱେ ସାଇଡିଂ ହଉ, ଏଇ ଦୁଇଟି ସାଇଡିଂକୁ ଲୁହାପଥର ପରିବହନ ହେଇଥାଏ। ଏଇ ଯୋଉ ଲୁହାପଥର ପରିବହନ ହେଇଥାଏ, ପ୍ରଥମେ କାଳିମାଟି ଛକରେ ଜାମ୍ ହୋଇଥାଏ, ତାପରେ ସେଇ ଯୋଉ ଜାମ୍ଟି କଣ୍ଟିନ୍ୟୁ କରିଯାଏ, ଫଳରେ ଯୋଉ ଏସ୍ଆର ଷ୍ଟିଲ।
ଏମିତି ଭାବରେ ଦୈନନ୍ଦିନ ଶହ ଶହ ଟ୍ରକ୍ ଯାତାୟାତ କରନ୍ତି ବିଭିନ୍ନ କମ୍ପାନୀର। ଆଉ ଗୋଟେ ପ୍ରଶ୍ନ ଉଠୁଛି ଅକ୍ଷୟ, ଆମେ ସିଏସ୍ଆର୍ ବା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିର କଥା କହୁ ଏବଂ ଯେହେତୁ ସେଇଟା ହେଉଛି ଗୋଟେ ଶିଳ୍ପାଞ୍ଚଳ, ଅନେକ ଶିଳ୍ପ ସଂସ୍ଥା ସେଠି ଗଢ଼ି ଉଠିଛି, ପ୍ରକୃତରେ ସେଇ ରାସ୍ତାର ଦାୟିତ୍ୱ ବା ସେ ରାସ୍ତା ଉପରେ ନିର୍ମାଣ କରିବା ପାଇଁ କେବେ କୌଣସି କମ୍ପାନୀ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି କି ବା କେବେ କରିଥିଲେ କି?
ହଁ ବିଭୁ, ଆପଣଙ୍କୁ ଗୋଟେ ସୂଚନା ଦେଇପାରେ, ଥରେ ଆମେ ନିଜେ ଯାଇଥିଲୁ ଜିଲ୍ଲାପାଳଙ୍କ ସହିତ, ଗାଁ ଲୋକମାନେ ତାଙ୍କୁ ଘେରିଥିଲେ ଓ କହିଥିଲେ। ସେଇ ସମୟରେ ଆମେ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଥିଲୁ, ଯଦି ରିଙ୍ଗ ରୋଡ ଭଳି କରାଯାଏ ତ ଗୋଟିଏ ପଟେ ଗାଡି ଯିବ, ଆଉ ଗୋଟିଏ ପଟେ ରେଲୱେ ସାଇଡିଂରୁ ଅନଲୋଡ କରିକି ଗାଡି ଫେରିବ, ତାହେଲେ ହୁଏତ ଜାମ୍ ହବନି, ଗୋଟିଏ ରାସ୍ତା ଫାଙ୍କା ରହିବ, ଯୋଉଥିରେ କି ସ୍କୁଲ ଛୁଆମାନେ ଯାଇପାରିବେ, ରୋଗୀଟିଏ ଯାଇପାରିବ, ପେସେଣ୍ଟ ମେଡିକାଲରେ ପହଞ୍ଚି ପାରିବ। ତାକୁ ଜିଲ୍ଲାପାଳ କହିଲେ ହଁ ଠିକ, ଉଚିତ ପ୍ରସ୍ତାବ, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ଷମ କରିବାରେ ସେ ବିଫଳ ହେଲେ। ତାଙ୍କୁ ଆମେ ପୁଣି ପ୍ରଶ୍ନ କଲୁ, ସାର୍ ଯୋଉ ପ୍ରସ୍ତାବ ଦିଆହେଇଥିଲା କାହିଁକି ତାକୁ କରୁନାହାନ୍ତି? ସିଏ ପୂର୍ବତନ କଲେକ୍ଟର ଥିଲେ, ଆଉ ସିଏ କହିଲେ ହଁ ତାକୁ ଆମେ ଯଥାଶୀଘ୍ର କରିବୁ। ମୁଁ କହିଲି ସାର୍ ଆପଣଙ୍କ ନିକଟରେ ଡିଏମଏଫ ଫଣ୍ଡର ବହୁତ ଅର୍ଥ ଅଛି, ଆପଣ ଯଦି ରାସ୍ତାର ଡେଭଲପ କରାଯାଏ, ଗୋଟେ କଥାରେ ଯୋଉ ଅଞ୍ଚଳର ରାସ୍ତା ଡେଭଲପ କରିଦିଆହବ ସେ ଅଞ୍ଚଳର ଉନ୍ନତି ଘଟିବ। ଯଦି ସେ ରାସ୍ତାଟି ଡେଭଲପ କରାହୁଏ ତାହେଲେ ପିଲାଙ୍କର ପାଠପଢା ହଉ କିମ୍ବା କୌଣସି ରୋଗୀ ତାଙ୍କ ଯାତାୟାତରେ ବାଧା ପାଇବନି। ଆମେ ଯୋଉ ଦେଖାଉଛୁ ସ୍କୁଲ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ପେସେଣ୍ଟ ଆମ୍ବୁଲାନ୍ସରେ ଆସିପାରୁନାହାନ୍ତି ଡାକ୍ତରଖାନାକୁ, ଅନେକ ସମୟରେ ଏମିତି ବି।
ନିଶ୍ଚୟ ଅକ୍ଷୟ, ଆମେ କହିପାରିବା ରାସ୍ତାର ଅବସ୍ଥା ଯଦି ଏଭଳି ତାହେଲେ ତ ସମସ୍ୟା ଅନେକ ଥିବ। ସେ ରୋଗୀଙ୍କୁ ନେବା କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା କଥା କୁହନ୍ତୁ, ଏଇଭଳି ଅନେକ ସମସ୍ୟା ତ ସାମ୍ନାକୁ ଆସୁଛି। କିନ୍ତୁ ଆମେ ଆଶା କରିବା ଜିଲ୍ଲା ପ୍ରଶାସନର କଥା କୁହନ୍ତୁ, କମ୍ପାନୀ କର୍ତ୍ତୃପକ୍ଷମାନେ ଯେଉଁ କମ୍ପାନୀମାନେ ସେଇ ଅଞ୍ଚଳରେ ଗଢ଼ି ଉଠିଛନ୍ତି, ଆମେ ଆଶା କରିବା କମ୍ ସେ କମ୍ ସେମାନେ ଏଇ ରାସ୍ତାର ଅବସ୍ଥା ଉପରେ ଦୃଷ୍ଟି ଦେବେ ଏବଂ ପରବର୍ତ୍ତୀ ସମୟରେ ରାସ୍ତାର ମରାମତି କଥା କୁହନ୍ତୁ ବା ଏକ ପକ୍କା ରାସ୍ତା କିଭଳି ନିର୍ମାଣ ହେବ ସେ ଦିଗରେ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବର୍ଷା ଦିନେ ପାଣି ଚିନ୍ତା, ପିଇବା ପାଣି ସମସ୍ୟାରେ ହନ୍ତସନ୍ତ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଙ୍କିଆପଲ୍ଲୀ ଗାଁ ଲୋକେ। ଗାଁକୁ ପାଇପ୍ ଲାଇନ୍ ଯାଇଛି, ହେଲେ ପୋତି ହୋଇଗଲାଣି। ଗୋଟିଏ ନଳକୂପ ଥିଲେ ବି ଏହା ଅଚଳ, ଫଳରେ ପାଣି ଆଣିବାକୁ ପୋଖରୀକୁ 4 କିଲୋମିଟର ଯିବାକୁ ପଡୁଛି। ଦୂଷିତ ପାଣି ପିଇବାରୁ ଜଣ୍ଡିସ୍, ଚର୍ମ ରୋଗ ସହ ହଇଜା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ମଧ୍ୟ ହୋଇଛି।
ଆମ ଗ୍ରାମରେ ବର୍ତ୍ତମାନ ପାଇପ୍ ଆସିଥିଲା, ସେ ପାଇପ୍ ଡାମେଜ୍ ହେଇକି କିଛି କାମ କରୁନି। ପାଣି ପାଇଁ ବର୍ତ୍ତମାନ ଆମ ଗାଁର ଲୋକ ପାଣି ଯାଉଛନ୍ତି 3 କିଲୋମିଟର ପାଣି ଆସୁଛନ୍ତି। ଏମିତି ଭାବରେ ଚଳୁଛୁ। ବିଡ଼ିଓଙ୍କୁ କହିଲୁ, ସରପଞ୍ଚକୁ କହିଛୁ, ଏମଏଲଏ କହିଛୁ, କେହି ଶୁଣିବାର ନାହିଁ।
ପାଣି ପାଇଁ ପ୍ରାୟ ଆମ ଛୁଆ ପିଲା ସବୁ କିମ୍ବିରପଡ଼ା ବ୍ରିଜ୍ ଠାରେ ଯାଉ, ବ୍ରିଜ୍ ପାଖକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ପାଣି ନେଇକି ଆସୁଛନ୍ତି। ପୋଖରୀରେ ଏଇଭଳିଆ ପାଣି ଅଛି, କିନ୍ତୁ ତାକୁ ନା ଖାଇ ହେବ, ନା ପିଇ ହେବ, ନା ଗାଧେଇ ପାରିବୁ।
ଷ୍ଟାଣ୍ଡ ପୋଷ୍ଟଟା ଟିକେ ପ୍ରୋବ୍ଲେମ୍ ଅଛି ଆଉ ପାଣିଟା ଭଲରେ ମିଳୁନି। ସୋର୍ସ ପ୍ରୋବ୍ଲେମ୍ ହେଇଥାଏ, ପାଣି କମ୍ ହେଇଥାଇପାରେ, ତାକୁ ଆମେ ଅନୁଧ୍ୟାନ କରିବୁ। ଆଉ ଯଦି ଟ୍ୟୁବୱେଲ୍ କିଛି ବସିବାକୁ ପଡ଼େ, ଟ୍ୟୁବୱେଲ୍ ବସେଇବୁ। ଆଉ ଯଦି ଆଉ କିଛି ପାଇପ୍ ବି ବିଛାଇବାକୁ ପଡ଼େ, ଯଦି ସେ ଆଙ୍କୁଲା ପାଖରୁ ସେ ଗାଁକୁ ପାଣି ଦେବା ପାଇଁକି, ଆମେ ତାକୁ କରିବୁ। ଯାହା ପଇସା ଲାଗିବ, ଆମେ ଯଦି ପଞ୍ଚାୟତରୁ ଆମର ଯାହା CFC SFCରୁ ପଇସା ଅଛି, ଆମେ ତାହା ବିନିଯୋଗ କରିବୁ। ଯଦି ଅଧିକା ପଇସା ଦରକାର ପଡ଼ିଲା, ଆମେ ତାହା ପଇସା ମଧ୍ୟ ଆଣିବୁ, ସରକାରଙ୍କୁ ଲେଖି ଆଣିବୁ।
ଗରିବ ଲୋକଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି।
କିନ୍ତୁ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଆର୍ତୁଙ୍ଗ ପଞ୍ଚାୟତରୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଛିଣ୍ଡା ପଲିଥିନ୍ରେ ତିଆରି ହୋଇଛି ଘର। ଚାରିପାଖରେ ଗୁଡ଼ା ହୋଇଛି ପୁରୁଣା ଶାଢ଼ୀ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଅଛି ନା ମୁଠାଏ ରାନ୍ଧିବାକୁ ଅଛି ରୋଷେଇ ଘର। ବର୍ଷା ହେଲେ ଭୋକ ଉପାସରେ କଟୁଛି ଜୀବନ। ଭଦ୍ରକ ଆର୍ତୁଙ୍ଗ ପଞ୍ଚାୟତ ଅନ୍ତର୍ଗତ ଦାସସାହିର ସଞ୍ଜୁ ଦାସଙ୍କ ଘର। ସ୍ୱାମୀ ରବୀନ୍ଦ୍ର ଦାସ ଜଣେ ମାନସିକ ଭିନ୍ନକ୍ଷମ। ସରକାରୀ ଯୋଜନାରେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଅନ୍ୟପଟେ ଘର କରାଇଦେବାକୁ ସରପଞ୍ଚ ଲାଞ୍ଚ ନେଇଥିବା ସେ ଅଭିଯୋଗ କରିଛନ୍ତି।
ଜରି ଭୋଗି ରହିଛି, ହଇରାଣ ହେଉଛି, ଝଜଡ଼ି ହେଉଛି, ମେଘ ପାଣି ପଶି ଯାଉଛି। ସରପଞ୍ଚ ଗଲାକୁ ଘର ଦ୍ୱାର କରିଦେଉନି। କହିଲା କାହାକୁ ଯାହାକୁ ଦେଇଛ ଭୋଟ ତାକୁ ଯାଅ, ତା ପାଖକୁ ଯାଅ। ଆଉ ସରପଞ୍ଚ ନେଇଛି ପଇସା, ନେଇଛି 2500। କହିଲା ମୁଁ ଘର କରିଦେବି। ଆଜି କାଲି ହେଉଛି, ମାସେ ହେଲାଣି ଘର ଦ୍ୱାର କରିଦେଉନି। ଭଲ ଲୋକକୁ ସବୁ ଘର ଦ୍ୱାର ସରପଞ୍ଚ ଦେଇଛି, ମୋତେ ଘର ଦେଉନି, ମାସେ ହେଲାଣି।
ସେ ବହୁତ ତକଲିଫରେ ଦିନ କାଟୁଛି, କିନ୍ତୁ କେହି ତାକୁ ଇଏ ସରପଞ୍ଚ କ'ଣ ଆଉ ଇଏ ଆଖପାଖ ନେତା କ'ଣ କେହି ବୁଝୁନାହାନ୍ତି ତା କଥା। ଆଉ ସେ ବାଧ୍ୟ ହେଇକି ଏଇରକମ କାଦ ମାଟିରେ ଘାଣ୍ଟି ହେଉଛି, ଆଉ କିଏ ବି କାହିଁ କିଛି ବୁଝୁନାହାନ୍ତି। ନେଇକି ଯାଇଛନ୍ତି, କାହିଁ କିଛି ହେଉନି।
ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସେପଟେ ରବୀନ୍ଦ୍ର ଦାସ ଜଣେ ଯୋଗ୍ୟ ହିତାଧିକାରୀ ବୋଲି ବିଡିଓ ସ୍ୱୀକାର କରିଛନ୍ତି। ଏହା ସହିତ ଜିଲ୍ଲାପାଳଙ୍କୁ ସୁପାରିଶ କରି ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ବାରମ୍ବାର ସରପଞ୍ଚ ପାଖକୁ ଯାଉଛି ଏବଂ ଆମର ସରପଞ୍ଚ କରିଛନ୍ତି, ସେ ବାରମ୍ବାର କହୁଛି ତୁମେ ଯାହାକୁ ଭୋଟ ଦେଇଛ ସେମାନଙ୍କ ପାଖକୁ ଯାଅ, ସେମାନେ ନେବେ। ତା ଭିତରେ ବି ସେ ଟଙ୍କା କିଛି ୟା ପାଖରୁ ସେ କହୁଛି 2500 ଟଙ୍କା ନେଇଛି, ଏପର୍ଯ୍ୟନ୍ତ ତାର କୌଣସି ବ୍ୟବସ୍ଥା କରୁନାହିଁ।
ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ କାହାକୁ ଭୋକିଲା ରଖାଯିବନି କି କାହାକୁ ପଲିଥିନ୍ ତଳେ ରଖାଯିବ ନାହିଁ।
ଏହି ପରିପ୍ରେକ୍ଷୀରେ ରବି ଦାସଙ୍କୁ ମଧ୍ୟ ତାଙ୍କର ଏସ୍ସିରେ ନାଁ ନଥିବାରୁ PMI ନ ଦିଆଯାଇଛି ଏବଂ ବର୍ତ୍ତମାନ ବିପିଜୁଆଇରେ ତାଙ୍କୁ ଘର ଯୋଗାଇ ଦିଆଯିବ।
ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। କନ୍ଧମାଳ ଜିଲ୍ଲା ଗୁମୁରୁମାହା ଗୁଳିକାଣ୍ଡକୁ ପୁରିଲା 2 ବର୍ଷ। ଏହି ଅବସରରେ ଶହୀଦ ସ୍ମୃତି ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୃତକଙ୍କ ପରିବାର ଏବଂ ଗ୍ରାମବାସୀ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ପରେ ଗ୍ରାମସଭାରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ଗାଁର ବିକାଶ ପାଇଁ CISF ଫଣ୍ଡରୁ ସହାୟତା ଯୋଗାଇବାକୁ ଦାବି କରିଛନ୍ତି। 2016 ଜୁଲାଇ 8 ତାରିଖ ରାତିରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା।
ଗତ 2 ବର୍ଷ ପୂର୍ତ୍ତି ହେଲା। 2016 ମସିହା ଜୁଲାଇ 8 ତାରିଖ ଦିନ ଆମର 13 ବର୍ଷ 13 ମାସର ଶିଶୁ ସମେତ 5 ଦଳିତ ଆଦିବାସୀ ପ୍ରାଣ ଯବାନ ଗୁଳିରେ ପ୍ରାଣ ହରାଇଥିଲେ। ସେଇ ବିଷୟକୁ ନେଇକି ଆଜି ଆମର ଗୋଟେ 8 ତାରିଖ ପୂର୍ତ୍ତି ହେଲା। ତେଣୁକରି ଆମେ ଶ୍ରଦ୍ଧାଞ୍ଜଳି କରିକି ତାଙ୍କର ପଞ୍ଚ ଆତ୍ମା ଶାନ୍ତି କରିବା ପାଇଁ ଆମେ ସମସ୍ତଙ୍କୁ ଡାକିଥିଲୁ।
ଆମର ଯେଉଁ 50 ଲକ୍ଷ କାମ ଦିଆଯିବା, ଗାଁର ଲୋକମାନେ ସିଦ୍ଧାନ୍ତ କରିବେ। ସେମାନେ ଯେଉଁ ପ୍ରକାର ବି ଉନ୍ନତି କାମ ଚାହାନ୍ତି, ଯେଉଁ ପ୍ରକାର ଭାବରେ ବି ଗାଁର ଲାଇଭଲିହୁଡ଼ ମିଶନର ବି ସେମାନେ ଉନ୍ନତି ଚାହିଁପାରନ୍ତି, ସେମାନେ ଚାହିଁପାରନ୍ତି ଗାଁର ଆମେ କୌଣସି ଏସେଟ୍ ବି ତିଆରି କରିପାରିବୁ, ସେଇଟା ବି ଚାହିଁପାରନ୍ତି। ଆଗାମୀ ଦିନର ଭିତ୍ତିଭୂମି ବି ଯେଉଁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଚାହିଁପାରନ୍ତି, ସେଇଟା ସେମାନଙ୍କୁ ଦାୟିତ୍ୱ ଦେଇଛୁ।
ବିଭିନ୍ନ ସ୍କିମ୍ ଯେତିକି ଅଛି ସେଗୁଡ଼ା ଆସିବ, କିନ୍ତୁ ଯେଉଁ ରିପୋର୍ଟଟା ଦେଇଛନ୍ତି, ଯେଉଁଟାକି ଡିପାର୍ଟମେଣ୍ଟ ଇନକ୍ୱାରିଟା କଲେ, ତା ରିପୋର୍ଟରେ କ'ଣ ଫାଇଣ୍ଡିଙ୍ଗ ଅଛି ତାକୁ ଲୋକଲୋଚନକୁ ଆଣିନାହାନ୍ତି। ତେଣୁ ରିପୋର୍ଟ ଉପରେ ଆକ୍ସନ୍ ନାହିଁ, ରିଆକ୍ସନ୍ ନାହିଁ। ରିଆକ୍ସନ୍ ହେଲେ କରିଥାନ୍ତେ, ଆମେ ରିଆକ୍ଟ କରିଥାନ୍ତୁ। ଆକ୍ସନ୍ ଯଦି ଜାଣିଥାନ୍ତୁ କ'ଣ ପଦକ୍ଷେପ ନିଆହେବ, ତାପରେ ବର୍ତ୍ତମାନ ତଥ୍ୟ କିଛି ନାହିଁ।
ଯାଜପୁର ଜିଲ୍ଲା ସାରଙ୍ଗପୁର ପଞ୍ଚାୟତ ପ୍ରଧାନସାହି ଗାଁର କାକୁଲ ପ୍ରଧାନ, ବୟସ ମାତ୍ର 8 ବର୍ଷ। ଜନ୍ମରୁ ମଳଦ୍ୱାର ନଥିଲା। କଟକ ଶିଶୁଭବନରେ ଅସ୍ତ୍ରୋପଚାର ପରେ କାକୁଲର ପେଟ ବାଟେ ମଳ ନିଷ୍କାସନ ବ୍ୟବସ୍ଥା କରାଯାଇଥିଲା। ଘଟଣାକୁ 8 ବର୍ଷ ବିତିଯିବା ପରେ ଏବେ ପୁଣି ଥରେ ମଳଦ୍ୱାର ଅସ୍ତ୍ରୋପଚାର କରିବା ଆବଶ୍ୟକ ହେଉଛି। ହେଲେ ଅର୍ଥ ସାଜିଛି ବାଧକ। ବାପା ଆରପାରିକୁ ଚାଲିଯାଇଛନ୍ତି। ମା ଦିନ ମଜୁରୀ କରି ଯାହା ରୋଜଗାର କରନ୍ତି, ସେଥିରେ ଘରେ ଚୁଲି ଜଳିବା ବି ମୁସ୍କିଲ ହୋଇପଡ଼େ। ଖବର ପାଇ ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କାକୁଲଙ୍କ ପରିବାରକୁ ଭେଟି ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ଶିଶୁଭବନକୁ ନିଆଯିବ ଏବଂ ଯାହା ଖର୍ଚ୍ଚ ହେବ ସରକାର ବହନ କରିବେ ବୋଲି କୁହାଯାଇଛି।
ଜନ୍ମ ହେଲା, ତାର ପଳେଇ ଆସିଲୁ। ତାପରେ 2 ଦିନ ବାଦ ଆମେ ଦେଖିଲା ବେଳକୁ ଛୁଆର ମଳଦ୍ୱାର ନାହିଁ। ତାପରେ କଟକ ନେଇଗଲୁ, ଦାନଗଦି ବାଲା କଟକ ଲେଖିଦେଲା। ତାପରେ ଶିଶୁ ଭବନରେ ଅପରେସନ୍ କରିକି ଆଣିଲୁ।
ଆଉ ମୋ ସ୍ୱାମୀ ତ ଛାଡ଼ି ଦେଇ ଗଲାଣି, 10-12 ବର୍ଷ ହେଇଗଲାଣି, ସିଏ ତ ଆଉ ଆସୁନି। ମିସ୍ତ୍ରୀ କାମ ସାଙ୍ଗରେ ଯାଏ, ଦିନେ ହେଲେ ଦିନେ ନାହିଁ। ଅପରେସନ୍ କରିବାକୁ ପାଖରେ ଆମ ପାଖରେ ପଇସା ବି ନାହିଁ ନା।
ଆମ କତିରେ ପଇସା ନଥିଲା, ବିଲବାଡ଼ି ବନ୍ଧା ପକେଇକି ଛୁଆକୁ ନେଇକି ଗଲୁ କଟକ। କଟକ ଯେତେବେଳେ 10-15 ହଜାର ଲାଗିଲା, ସେ ଶିଶୁ ଭବନରେ ନେଇକି ଭଲ କଲେ। ଆଉ ଏଇନାକେ ଆଉ ତ ପଇସା ପତ୍ର ହେଉନାହିଁ, ଆଉ ତ ମୁଁ ତ କାମ କରିପାରୁନି, ଆଉ ସେଇ ଛୁଆଟାକୁ ଆଉ ଅପରେସନ୍ କରିପାରୁନୁ, ଆଉ ଖାଇବାକୁ ବି ଅସୁବିଧା।
ଜିଲ୍ଲା ପ୍ରଶାସନ ସମସ୍ତ ତାର ଚିକିତ୍ସା ଦାୟିତ୍ୱ ବୁଝିବ। ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଇ ତାର ଟିକେଟ୍ କରାଇଛି ଏବଂ ତାକୁ ରେଫରାଲ କରାଯାଇଛି ଶିଶୁ ଭବନର ସର୍ଜରୀ ରେ ୱାର୍ଡ଼କୁ ଏବଂ ସେଠାରେ ସେ ଅସ୍ତ୍ରୋପଚାର ତାର କରାଯିବ।
କଟକ ଜିଲ୍ଲା ସାଲେପୁର ଲୁଣାହାର ଗାଁରେ ପୋଖରୀ ଖୋଳାବେଳେ ପ୍ରାଚୀନ ମନ୍ଦିର ସନ୍ଧାନ। ଅନୁଧ୍ୟାନ କଲେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର 10 ଜଣିଆ ଟିମ୍। ଏଥିରେ ଥିଲେ ରାଜ୍ୟ ସଂସ୍କୃତି ବିଭାଗ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ପୋଖରୀ ଭିତରୁ ଉଦ୍ଧାର ହୋଇଛି ମନ୍ଦିରର ଅଂଶବିଶେଷ ଏବଂ ପ୍ରାଚୀନ ମୂର୍ତ୍ତି। ଏସବୁ ଗଙ୍ଗବଂଶ ରାଜୁତି କାଳରେ ନିର୍ମାଣ ହୋଇଥିଲା ବୋଲି କୁହାଯାଉଛି। ଏଥିରେ ରହିଛି ଏକ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି। ଏହି ମନ୍ଦିରର ଉଦ୍ଧାର ପାଇଁ ଉଦ୍ୟମ କରାଯିବ ବୋଲି ରାଜ୍ୟ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ କହିଛନ୍ତି। ମାଟି ତଳୁ ଉଦ୍ଧାର ବିରଳ ଲକ୍ଷ୍ମୀ ନୃସିଂହ ମୂର୍ତ୍ତିକୁ ଗାଁରେ ରଖି ଲୋକେ ପୂଜାର୍ଚ୍ଚନା କରୁଛନ୍ତି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।